ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମଦ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମଂ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଶ୍ରାବଣ ମାସ ମାତୃ ସମ୍ମିଳନୀ ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଗାଇଡ଼ଲାଇନ୍ ମାନେ ନିୟମାବଳୀ ବିଷୟରେ ଆଜିର ଆଲୋଚନା ରଖିଛି। ଶ୍ରାବଣ ମାସ ଚାଲି ଆସିଲା। 2025 ମସିହାର ଶ୍ରାବଣ ମାସର ମାତୃ ସମ୍ମିଳନୀ ମାନେ ଶ୍ରାବଣ ପରିକ୍ରମା କରାଯିବ। ଏହି ଶ୍ରାବଣ ପରିକ୍ରମା ଜୁଲାଇ 17 ତାରିଖରୁ ଆରମ୍ଭ ହୋଇ ମାସ ସାରା ପ୍ରତିଦିନ ଚାଲିବ। ଏହି ମାତୃ ସମ୍ମିଳନୀ ପାଇଁ ଏହି ବର୍ଷ ନୂତନ ଗାଇଡ଼ଲାଇନ୍ ଦେଓଘରୁ ଆସି ପହଞ୍ଚିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏହି ଗାଇଡ଼ଲାଇନ୍ ନିଜେ ପ୍ରସ୍ତୁତ କରିଛନ୍ତି। ସେହି ନିର୍ଦ୍ଦେଶାବଳୀ ସବୁ ଏହିପରି। ଏ ବର୍ଷ 2025ର ଶ୍ରାବଣ ପରିକ୍ରମା ଜୁଲାଇ 17 ତାରିଖ ଗୁରୁବାର ଠାରୁ ଆରମ୍ଭ ହେବ। ଏହି ପରିକ୍ରମା ଭାଦ୍ର ପରିକ୍ରମା ଆରମ୍ଭର ପୂର୍ବଦିନ ପର୍ଯ୍ୟନ୍ତ ସାରା ମାସ ଧରି ଚାଲିବ। 1 ଘଣ୍ଟା 10 ମିନିଟ୍ ମଧ୍ୟରେ ମାତୃ ସମ୍ମିଳନ ସମାପ୍ତ କରିବାକୁ ହେବ। ପ୍ରଥମେ ପ୍ରାର୍ଥନାରୁ ଆରମ୍ଭ କରାଯିବ। ନାମ ଜପ ପରେ ସତ୍ୟାନୁସରଣ ଓ ନାରୀର ନୀତି ଗ୍ରନ୍ଥ ପାଠ କରାଯିବ। ତିନୋଟି ଗାନ କରାଯିବ, ମାନେ ତିନୋଟି ସମବେତ ଗାନ କରାଯିବ। ତିନୋଟି ସଙ୍ଗୀତ ସମବେତ ଭାବରେ, ତା ମାନେ କୋରସ୍ ଭଜନ ଯାହା ହେଉ, କିନ୍ତୁ କୋରସ୍ ପରି ଭଜନକୁ ମଧ୍ୟ କେତେଜଣ ମା ମାନେ ମିଶି ଗାଇବେ। କୌଣସି ଏକ ବା ସିଙ୍ଗିଲ୍ ଭଜନ ହେବ ନାହିଁ। ତିନୋଟି ଭଜନ ମଧ୍ୟରୁ ଦୁଇଟି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ବଡ଼ମାଙ୍କର ହେଲେ ଭଲ ହେବ। ଏପରି ହେଲେ ଏକା ସଙ୍ଗେ ସର୍ବାଧିକ ମାଆମାନେ ଅଂଶଗ୍ରହଣ କରିପାରିବେ। ମାନେ ସମସ୍ତେ ଭଜନ ଗାନରେ ଅଂଶଗ୍ରହଣ କଲେ ସମସ୍ତେ ଆନନ୍ଦ ଲାଭ କରିପାରିବେ। ଏହି ଭାବନାରେ ଏଇଥର ମାତୃ ସମ୍ମିଳନୀର ଭଜନ ପାଇଁ ନିର୍ଦ୍ଦେଶାବଳୀ। ଦୁଇ ଜଣ ତରୁଣୀ ଅର୍ଥାତ୍ ନୂତନ ମା, ଯିଏକି ଆଗରୁ କେବେ ଇଷ୍ଟ ପ୍ରସଙ୍ଗ କରିନାହାନ୍ତି, ମାନେ ଯାଜନ କରିନାହାନ୍ତି, ତାଙ୍କୁ ଇଷ୍ଟ ପ୍ରସଙ୍ଗ କରିବାକୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ନୂଆ କରି ଦୀକ୍ଷା ନେଇଛନ୍ତି ବା କେବେ ବି ଯାଜନ କରିନାହାନ୍ତି ବା ଛୋଟ ଝିଅ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଇଷ୍ଟ ପ୍ରସଙ୍ଗର ବିଷୟଟା ଆଗରୁ ଠିକ୍ କରିଦେବାକୁ ହେବ। ଅର୍ଥାତ୍ ଆଗାମୀକାଲି ମାତୃ ସମ୍ମିଳନରେ କେଉଁ ବିଷୟ ଉପରେ ଇଷ୍ଟ ପ୍ରସଙ୍ଗ କରାଯିବ ତାହା ସୂଚନା ଦିଆଯିବ। କାରଣ ଆଗରୁ ଜାଣିଲେ ସେମାନେ ଆସନ୍ତାକାଲି ପାଇଁ ରେଡ଼ି ହେବେ। ଯେପରି କୁମାରୀ ଜୀବନରେ ଠାକୁରଙ୍କର ବାଣୀର ପ୍ରାସଙ୍ଗିକତା, ମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କେଉଁ ବିଷୟ ଇଷ୍ଟ ପ୍ରସଙ୍ଗରେ ଆଲୋଚନା କରାଯିବ ତାହା ବି କହିଦେଇଛନ୍ତି। ଆଗକୁ ନିର୍ଦ୍ଦିଷ୍ଟ ମାଆମାନଙ୍କୁ ବିଷୟ କହି ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଫଳରେ ତଥ୍ୟପୂର୍ଣ୍ଣ ଓ ଠାକୁରଙ୍କର ଭାବାନୁଯାୟୀ ଆଲୋଚନା ହୋଇପାରିବ। ଇଷ୍ଟ ପ୍ରସଙ୍ଗ କିପରି କହିବାକୁ ହେବ, ଆଗରୁ ବିଷୟ ଅନୁସାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଅନୁଯାୟୀ ତଥ୍ୟପୂର୍ଣ୍ଣ ଯାଜନ କରିବାକୁ ହେବ। ନୂତନ ଏବଂ ତରୁଣୀ ମାଆମାନଙ୍କୁ ଯୋଗ୍ୟା କରି ତୋଳିବା ଏବଂ ଠାକୁରଙ୍କର ବହି ବେଶୀ କରି ପଢ଼ି ବିଷୟଗୁଡ଼ିକ ସମ୍ପର୍କରେ ସ୍ୱଚ୍ଛ ଧାରଣା ତିଆରି କରି ତାହା ସମସ୍ତଙ୍କ ମଧ୍ୟରେ ସଞ୍ଚାରିତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ। ତରୁଣୀ ମାଆମାନେ କିପରି ଶ୍ରୀ ଶ୍ରୀ ଠାକୁରଙ୍କର ବହି ପଢ଼ି ଅନେକ କଥା ଶିଖି ଜାଣି ନିଜର ଜୀବନକୁ ଶୃଙ୍ଖଳିତ କରିପାରିବେ, ସେଥିପାଇଁ ଏହି ପଦକ୍ଷେପ। କାରଣ ତରୁଣୀ ବୟସରେ କୁମାରୀମାନଙ୍କ ମଧ୍ୟରେ ଠାକୁରଙ୍କ ଭାବଧାରା ସଞ୍ଚାରିତ ନହେଲେ ସେମାନଙ୍କର ଜୀବନ ପ୍ରତି ବିପଦ। ଯେଉଁ ଦୁଇ ଜଣ ଇଷ୍ଟ ପ୍ରସଙ୍ଗ କରିବେ, ତାଙ୍କର ସମୟ ମୋଟରେ 15ରୁ 20 ମିନିଟ୍ ରହିବ। ଇଷ୍ଟ ପ୍ରସଙ୍ଗ ପରେ ଗୋଟିଏ ସମବେତ କୀର୍ତ୍ତନ କରାଯିବ। ତାପରେ ଜୟ ରାଧେ ରାଧେ କୀର୍ତ୍ତନ ଓ ଧ୍ୱନି ପ୍ରତିଧ୍ୱନି ଦେଇ ମାତୃ ସମ୍ମିଳନୀର ବିରାମ ହେବ। ପ୍ରସାଦ ବ୍ୟାପାରରେ କେବଳ ମାତ୍ର ବାତାସା ଭୋଗ ନିବେଦନ କରାହେବ କିମ୍ବା ଉଦ୍ଦେଶ୍ୟ, ଇଚ୍ଛା ଓ ସାମର୍ଥ୍ୟ ଅନୁଯାୟୀ ଆଉ କିଛି ନିବେଦନ କରାଯାଇପାରେ। ମାନେ ପ୍ରସାଦ ହିସାବରେ କେବଳ ବାତାସା ଭୋଗ ହେବ। ଆଉ ଯଦି କେହି କୌଣସି ଉଦ୍ଦେଶ୍ୟ ରଖି ମାତୃ ସମ୍ମିଳନୀ କରିଛନ୍ତି କିମ୍ବା ସାମର୍ଥ୍ୟ ଅନୁସାରେ ଅନ୍ୟ ଫଳମୂଳ କିମ୍ବା ଅଲଗା ପ୍ରସାଦ ଭୋଗ ନିବେଦନ କରିପାରିବେ। ଯେଉଁମାନଙ୍କ ଘରେ କେବେ ମାତୃ ସମ୍ମିଳନୀ ହୁଏ ନାହିଁ, ସେହିମାନଙ୍କ ଘରେ ସମ୍ମିଳନୀ କରାଯିବାର ଅଗ୍ରାଧିକାର ଦିଆଯିବ। ଉପଯୋଜନା କେନ୍ଦ୍ର ବା ଯିଏ ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ଠାକୁରଙ୍କ ଠାରୁ ବିଚ୍ୟୁତ ହୁଏ ନାହିଁ, ଅର୍ଥାତ୍ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଠାରେ ମାତୃ ସମ୍ମିଳନୀ କରିବା କିଛି ଦରକାର ନାହିଁ। ଅଦୀକ୍ଷିତ ଆଗ୍ରହୀ ମାନେ ଯିଏ ଅଦୀକ୍ଷିତ କିନ୍ତୁ ମାତୃ ସମ୍ମିଳନୀ ଦେବା ପାଇଁ ଆଗ୍ରହୀ, ସେମାନଙ୍କର ଘରେ ମାତୃ ସମ୍ମିଳନୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ରୀ ଶ୍ରୀ ଠାକୁର କେବଳ ଦୀକ୍ଷିତମାନଙ୍କର ନୁହନ୍ତି, ଦୀକ୍ଷିତ ଅଦୀକ୍ଷିତ ସମସ୍ତଙ୍କର। ତେଣୁ ଅଦୀକ୍ଷିତ ମାନଙ୍କ ଘରେ ବି ମାତୃ ସମ୍ମିଳନୀ ପାଇଁ କୁହାଯାଇଛି। ସତ୍ସଙ୍ଗ ସମସ୍ତଙ୍କର। ଠାକୁରଙ୍କର ଆସନ, ଫୁଲ, ମାଳା, ପ୍ରସାଦ ପ୍ରଭୃତିର ବ୍ୟବସ୍ଥା ଦୀକ୍ଷିତ ମାଆମାନେ କରିଦେବେ। ତାଙ୍କଠାରୁ କିଛି ଚାହିଁବନି। ଯଦି ସେ ଆଗ୍ରହରେ ଦେବା ପାଇଁ ଚାହିଁବେ, ତେବେ ଗ୍ରହଣ କରିବେ। ମାତୃ ସମ୍ମିଳନୀ ପରେ ଅବଶ୍ୟ ହିଁ ଡିପି ୱାର୍କସ୍ କରିବାକୁ ହେବ। ମାଆମାନଙ୍କର ପରମ ଉତ୍ସବ ଏହି ଶ୍ରାବଣ ପରିକ୍ରମା। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ପଦାନୁସରଣ କରି ଶ୍ରାବଣ ପରିକ୍ରମା ଉଦ୍ଦେଶ୍ୟରେ ସାର୍ଥକ ସଫଳ ଏହି ପ୍ରାର୍ଥନା। ଦେଓଘର ଠାକୁରବାଡ଼ିରୁ ଆଉ କୌଣସି ନିର୍ଦ୍ଦେଶ ଆସିଲେ ତାହା ପରିବର୍ତ୍ତିତ ବା ପରିବର୍ଦ୍ଧିତ କରି ଆଉ ଥରେ ଜଣାଇ ଦିଆଯିବ। ଶେଷରେ କୁହାଯାଏ କି ମାଆମାନଙ୍କ ପାଖରେ ନିଜ ନିଜ ପରିବାର କାମ ସାରି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ସମୟ ଫାଙ୍କା ସମୟ ମିଳେ। ତେଣୁ ସେହି 3 ଘଣ୍ଟା ସମୟ ମଧ୍ୟରୁ 1 ଘଣ୍ଟା 10 ମିନିଟ୍ ମାତୃ ସମ୍ମିଳନୀ କରି ବାକି ସମୟ ଡିପି ୱାର୍କସ୍ କରିବାକୁ ହେବ। ଏହା ଥିଲା 2025 ମସିହା ଶ୍ରାବଣ ପରିକ୍ରମା ମାତୃ ସମ୍ମିଳନୀ ପାଇଁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଗାଇଡ୍ ଲାଇନ୍ର ଓଡ଼ିଆ ଅନୁବାଦ। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।